ରାଜସ୍ଥାନ ରାଜ୍ୟପାଳଙ୍କ ଅଡୁଆ ବଢ଼ିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ପାଇଁ ପ୍ରଚାର କରି ଅଡୁଆରେ ପଡ଼ିଯାଇଛନ୍ତି କଲ୍ୟାଣ ସିଂ। କଲ୍ୟାଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ବାଚନ କମିଶନ ଯେଉଁ ସୁପାରିଶ କରିଥିଲେ ତାର ଅନୁଧ୍ୟାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଗୃହ ବିଭାଗକୁ ସୁପାରିଶ ପତ୍ର ପଠାଇ ଦେଇଛନ୍ତି। ଗତ 23 ତାରିଖରେ ଆଲିଗଡ଼ରେ ରାଜ୍ୟପାଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ମତ ରଖିଥିଲେ। କଲ୍ୟାଣ ସିଂ କହିଥିଲେ ମୋଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ସମସ୍ତେ ଚାହାନ୍ତି। କଲ୍ୟାଣ ସିଂ କହିଥିଲେ ମୋଦି ପ୍ରଧାନମନ୍ତ୍ରୀ ହେବା ଦେଶ ପାଇଁ ଜରୁରୀ। ଆମେ ସମସ୍ତେ ବିଜେପି କାର୍ଯ୍ୟକର୍ତ୍ତା ଏଥିଲାଗି ଉଦ୍ୟମ କରିବା ଉଚିତ। ତାଙ୍କର ଏ ମନ୍ତବ୍ୟ ବିରୋଧରେ ଆପତ୍ତି ଉଠାଇଥିଲା କଂଗ୍ରେସ। ଜଣେ ରାଜ୍ୟପାଳ ଭାବରେ ସାମ୍ବିଧାନିକ ପଦପଦବୀରେ ଥାଇ କୌଣସି ବ୍ୟକ୍ତି ଏବଂ ଦଳ ପାଇଁ ଭୋଟ ଭିକ୍ଷା କରିବା କେତେଦୂର ସମୀଚୀନ ବୋଲି ପ୍ରଶ୍ନ କରାଯାଇଥିଲା, ଯାହାକୁ ନେଇ ନିର୍ବାଚନ କମିଶନଙ୍କ ପାଖରେ ଆପତ୍ତି ଉଠାଯାଇଥିଲା। ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହୋଇଥିଲା ଦଳ ଏବଂ ରାଷ୍ଟ୍ରପତି ଶେଷରେ ଗୃହ ମନ୍ତ୍ରାଳୟକୁ କଲ୍ୟାଣ ସିଂଙ୍କ ବିରୋଧରେ ପଦକ୍ଷେପ ପାଇଁ ସୁପାରିଶ କରିଛନ୍ତି।